ସୁଶାନ୍ତକୁ ଗୋଡ଼େଇ ଗୋଡ଼େଇ ଏନ୍‌କାଉଣ୍ଟର। ଖସିଯିବାକୁ ଉଦ୍ୟମ କଲା ବେଳେ ପୋଲିସ ମାରିଲା ଗୁଳି। ତଳେ ପଡ଼ି ଛଟପଟ ହେଲା କୁଖ୍ୟାତ ଅପରାଧୀ। କାହାକୁ ହତ୍ୟା ତ ପୁଣି କାହାଠାରୁ ଲୁଟପାଟ। ହତ୍ୟା ପାଇଁ ନେଉଥିଲା ସୁପାରି, ଟଙ୍କା ଆଣି ହତ୍ୟା କରିବାକୁ ବି ପଛାଉନଥିଲା। ଏମିତି କିଛି ଅଭିଯୋଗ ହେଲା ପରେ ଏବେ ଏନ୍‌କାଉଣ୍ଟର ହୋଇଛି। ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରିଛି ପୋଲିସ। ରାତିରେ ହୋଇଛି ଏନ୍‌କାଉଣ୍ଟର। ପୋଲିସର ଗୋଡ଼ ଧରି ଭୁଲ ମାଗିଥିଲେ ବି ପୋଲିସ କରିଛି ଏନ୍‌କାଉଣ୍ଟର। ପୁରା ସ୍ଥାନ ରକ୍ତରେ ଭିଜି ଯାଇଛି। ପିସିଆର ଭ୍ୟାନରେ ଲାଗିଛି ପୁଳା ପୁଳା ରକ୍ତ। ହଁ ଆଜ୍ଞା, ଏନ୍‌କାଉଣ୍ଟର ଲିଷ୍ଟ ମୁତାବିକ ଜଣ ଜଣକୁ କରାଯାଉଛି ଏନ୍‌କାଉଣ୍ଟର। କାହାରିକୁ ବି ଛଡ଼ା ଯାଉନାହିଁ। ଯିଏ ଆତଙ୍କ ଖେଳାଇବ ତାକୁ କରାଯାଉଛି ଏନ୍‌କାଉଣ୍ଟର। ଯେମିତି ଏବେ ସୁଶାନ୍ତକୁ ହୋଇଛି। ଅନୁଗୁଳର କୁଖ୍ୟାତ ଅପରାଧୀ ହେଉଛି ସୁଶାନ୍ତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ପୋଲିସ ମାନେ ଛିଡ଼ା ହୋଇଛନ୍ତି। ଚାରିପଟୁ ଘେରିଯାଇ ହୋଇଛି ଏନ୍‌କାଉଣ୍ଟର। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଖସିପାରି ନଥିଲା ସୁଶାନ୍ତ। ପୋଲିସ ଉପରକୁ ଗୁଳି ଚଳାଇବା ପରେ ପୋଲିସ ମାରିଥିଲା ଗୁଳି। ପୁରା ପିସିଆର ଭ୍ୟାନ୍ ବି ରକ୍ତରେ ଜୁଡୁବୁଡୁ ହୋଇଯାଇଛି। ଡାକ୍ତରଖାନାର ବେଡ୍ ଉପରେ ପଡ଼ିଛି ଅପରାଧୀ ସୁଶାନ୍ତ। ସୂଚନା ମୁତାବିକ, ଅନୁଗୁଳ ଓ ବାହାର ଅଞ୍ଚଳର ଥାନାରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। ଗତ 23 ତାରିଖରେ ତାଳଚେର ସ୍ଥିତ ଶନିହାଟ ପାଖରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ତାଳଚେର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ଦେଖି ସେତେବେଳେ ସୁଶାନ୍ତ ପୋଲିସ ଉପରକୁ ଗୁଳି ଚଳାଇ ଖସି ଯାଇଥିଲା। ଆଉ ଏହାର ଦୀର୍ଘ ଦିନ ପରେ ପୁଣି ସୁଶାନ୍ତ ଜଙ୍ଗଲରେ ଏକ ଅପରାଧିକ କାର୍ଯ୍ୟ କରିବା ନେଇ ଯୋଜନା କରୁଥିବା ବେଳେ ତାଳଚେର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଦୌଡ଼ି ପଳାଉଥିଲା। ଆଉ ଏହାପରେ ସୁଶାନ୍ତର ପିଛା କରିଥିଲା ପୋଲିସ। ଉଭୟଙ୍କ ମଧ୍ୟରେ ଅନ୍ଧାର ରାତିରେ ହୋଇଥିଲା ଗୁଳି ବିନିମୟ। ସୁଶାନ୍ତ ପୋଲିସ ଉପରକୁ ଗୁଳି ଚଳାଇଥିବା ବେଳେ ପୋଲିସ ମଧ୍ୟ ସୁଶାନ୍ତକୁ କରିଛି ଏନ୍‌କାଉଣ୍ଟର, ଯାହାଫଳରେ ସୁଶାନ୍ତର ବାମ ପଟ ଗୋଡ଼ରେ ଗୁଳି ବାଜିଛି। ସଙ୍କଟାପନ୍ନ ଅବସ୍ଥାରେ ତାକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।